ମୁଁ କୁଞ୍ଜବିହାରୀ ମହାପୁର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KBM ଲର୍ଣ୍ଣିଂକୁ।
ତୁମେମାନେ ପ୍ରାୟ ସମସ୍ତେ ଶୁଣିଥିବ, ଅନେକ ଲୋକ କହିଥାନ୍ତି ନିଜର କର୍ମଫଳ ଭୋଗିବାକୁ ହୁଏ। ଏହା କ'ଣ ସତ? ଗୋଟେ ପିଲା ପାଠ ପଢ଼ୁଛି, ଜଣେ ବାପା ଚାକିରି କରୁଛି, ବେପାର କରୁଛି, ମଜୁରୀ କାମ କରୁଛି, ଗୋଟେ ସ୍ତ୍ରୀ ଲୋକ ରୋଷେଇ କରୁଛି। ଏହା ତ ତାଙ୍କର କର୍ମ। ହେଲେ କର୍ମଫଳ କ'ଣ? କର୍ମଫଳ ଦୁଇ ପ୍ରକାର, ଭଲ କର୍ମ ପାଇଁ ଭଲ ଫଳ ଏବଂ ଖରାପ କର୍ମ ପାଇଁ ଖରାପ ଫଳ। ପିଲାଟି ପାଠ ପଢ଼ୁଛି, ତାର କର୍ମ ହେଲା ଭଲ କର୍ମ। ସେ ପାଠ ପଢ଼ିଲା, ବହିରୁ କିଛି ଜିନିଷ ଜାଣିଲା, ପରୀକ୍ଷାରେ ଜାଣିଥିବା ଜିନିଷ ଲେଖିଲା, ପାସ୍ କଲା, କଲେଜ ଗଲା, ତା ଜୀବନ ଶାନ୍ତିରେ ଆଗକୁ ବଢ଼ିଲା। ଏହା ତ ତାର ଭଲ କର୍ମ ପାଇଁ। ଗୋଟେ ଲୋକ ଚାକିରି କରୁଛି, ମନ ଦେଇ ବେପାର କରୁଛି, ଗୋଟେ ଲୋକ ଆଳସ୍ୟ ନ ହୋଇ ମଜୁରୀ କରୁଛି, ଭଲ ରୂପେ ପଇସା ରୋଜଗାର କରି ପରିବାର ଚଳାଉଛି, ତା ଜୀବନ ଆଗକୁ ଚାଲିଛି। ଏହା ତ ତାର ଭଲ କର୍ମ ପାଇଁ। ଗୋଟେ ସ୍ତ୍ରୀ ଲୋକ ମନ ଦେଇ ରୋଷେଇ କରୁଛି, ଘରର ଯାବତୀୟ କାମ କରୁଛି, ତାର ପୁଅ ଝିଅ ସ୍ୱାମୀକୁ ଭଲ ରୂପେ ଦିମୁଠା ଖାଇବାକୁ ଦେଇପାରୁଛି, ତା ପରିବାର ଶାନ୍ତିରେ ଆଗକୁ ଚାଲିଛି। ଏସବୁ ତାର ଭଲ କର୍ମ ପାଇଁ। ଯଦି ପିଲାଟି ପାଠ ନ ପଢ଼ି ସବୁବେଳେ ବୁଲାବୁଲି କରିବ, ପରୀକ୍ଷାରେ କିଛି ଲେଖିପାରିବନି, ଫେଲ୍ ହେବ, କଲେଜ ମଧ୍ୟ ଯାଇପାରିବନି, ଘରେ ବସି ରହିବ, ତା ବାପା ତାକୁ ଗାଳି କରିବେ, ମା ମଧ୍ୟ ଗାଳି କରିବେ, ଜୀବନ ତାର ଦୁର୍ବିସହ ହୋଇପଡ଼ିବ। ଏପରି କାହିଁକି ହେଲା? ଏସବୁ ତାର ଖରାପ କର୍ମର ଫଳ। ଜଣେ ବାପା ଚାକିରିକି ଯିବ ନାହିଁ, ବେପାର କରିବ ନାହିଁ, ମଜୁରୀ ନ ଲାଗି ମଦ ପିଇ ଘରେ ବସି ରହିବ, ଯାହାଫଳରେ ପଇସାର ଅଭାବ ହେବ, ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେବ, ଖାଇବା ପିଇବାରେ ଅସୁବିଧା ହେବ। ଏଥିପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ ଅଶାନ୍ତି ଲାଗି ରହିବ। ଏସବୁ କାହିଁକି ହେଲା? ତାର ଖରାପ କର୍ମର ଫଳ। ଜଣେ ସ୍ତ୍ରୀ ଲୋକ ରୋଷେଇ କରିବ ନାହିଁ, ଘରର କୌଣସି କାମ ନ କରି ସବୁବେଳେ ଟିଭି ପାଖରେ ବସି ରହିବ, ଦଳେ ସ୍ତ୍ରୀ ଲୋକକୁ ଧରି ପର କଥାରେ ପର ଭାଷୁକୁଟିରେ ସମୟ ବିତାଇବ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଆରମ୍ଭ ହେବ, ଘରେ ଅଶାନ୍ତିର ପରିବେଶ ସୃଷ୍ଟି ହେବ। ଏହାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ। ଏସବୁ କାହିଁକି ହେଲା? ଏସବୁ ତାର ଖରାପ କର୍ମର ଫଳ। ଖରାପ କର୍ମ କ'ଣ? ତୁମେ ଯେଉଁ କର୍ମ କର ତା ପୂର୍ବରୁ ନିଜ ହୃଦୟକୁ ଥରେ ପଚାର, ମୁଁ ଯେଉଁ କର୍ମ କରୁଛି ତାହା ଭଲ ନା ଖରାପ? ଯଦି ହୃଦୟ କହିବ, ଆରେ ତାଠାରୁ ତୁ ପଇସା ଧାର ଆଣିଛୁ, ତା ପଇସା ତାକୁ ଫେରେଇ ଦେ, ନହେଲେ ଖରାପ ହେବ। ତାଠାରୁ ତୁ ସେ ଜିନିଷ ଆଣିଛୁ, ସେ ଜିନିଷ ତାକୁ ଫେରେଇ ଦେ, ନହେଲେ ଖରାପ ହେବ। ତୁ ଯଦି ଏ କାମ କରୁ, ସେ ଲୋକଟିର ଅନିଷ୍ଟ ହେବ, ସେ କଷ୍ଟ ପାଇବ। ଏସବୁ ଖରାପ କର୍ମ। ଏହାର ଫଳ ମଧ୍ୟ ଖରାପ ହୋଇଥାଏ। ତେଣୁ ବିନା କାରଣରେ କୌଣସି ଖରାପ କର୍ମ କରି କାହାର କ୍ଷତି କରନ୍ତୁ ନାହିଁ କି ଖରାପ କର୍ମର ଫଳ ଭୋଗନ୍ତୁ ନାହିଁ। ଥରେ ଜଣେ ଦୋକାନୀ ତା ମ୍ୟାନେଜରକୁ କିଛି କାରଣ ନଥାଇ ରାଗରେ ଦେଲା ଗୋଟେ ଶକ୍ତ ଚାପୁଡ଼ା। ମ୍ୟାନେଜର କିଛି କରିପାରିଲା ନାହିଁ। ଘରକୁ ଆସି ରାଗରେ ଗରଗର ହୋଇ ସେ ମଧ୍ୟ ତା ସ୍ତ୍ରୀକୁ ଦେଲା ଗୋଟେ ଶକ୍ତ ଚାପୁଡ଼ା। ସ୍ତ୍ରୀ କ'ଣ କରିବ? ପିଲାମାନେ କଳି ଲାଗୁଥିବାର ଦେଖିଲା, ସେ ତା ବଡ଼ ପୁଅକୁ ଦେଲା ଗୋଟେ ଶକ୍ତ ଚାପୁଡ଼ା। ବଡ଼ ପୁଅ ରାଗିଯାଇ ସାନ ଭାଇକୁ ଦେଲା ଗୋଟେ ଚାପୁଡ଼ା। ସାନ ଭାଇ ରାଗିଗଲା, ସେ କାହାକୁ ମାରିବ? ସେ ତ ଘରର ସବୁଠାରୁ ସାନ। ସେ ଘରୁ ବାହାରକୁ ଗଲା। ବାହାରେ ଗୋଟେ କୁକୁର ଶୋଇଥିଲା। ସେ ରାଗିଯାଇ କୁକୁରକୁ ମାଇଲା ଗୋଟେ ନାତ। କୁକୁର ଭାଉ ଭାଉ ହୋଇ ଧାଇଁଲା। ଧାଇଁ ଧାଇଁ ଯାଇ ରାସ୍ତାରେ କାମୁଡ଼ି ଦେଲା ଗୋଟେ ଲୋକକୁ। ସେ ଲୋକଟି କିଏ? ସେ ଲୋକଟି ହେଉଛି ସେଇ ଦୋକାନୀ, ଯିଏ ମ୍ୟାନେଜରକୁ ଚାପୁଡ଼ା ମାରିଥିଲା। ତେଣୁ ତାର ଖରାପ କର୍ମର ଫଳ ସେ ଭୋଗିଲା। ସଂସାରରେ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କର୍ମ କରିଥାନ୍ତି, କିନ୍ତୁ ତାଙ୍କଠାରୁ ଯିଏ ଭଲରେ ଅଛି ସେ ସବୁବେଳେ ସେପଟେ ନଜର ଦେଇଥାନ୍ତି। ତା ପାଖରେ ବାଇକ୍ ଅଛି, ତା ପାଖରେ ଗୋଟେ ଭଲ କାର୍ ଅଛି, ତା ପାଖରେ ଗୋଟେ ଭଲ ଘର ଅଛି। ଏସବୁ ଦେଖି ଈର୍ଷାପରାୟଣ ହୋଇ ବେଳେବେଳେ ଲୋକଙ୍କର କ୍ଷତି କରିବାକୁ ମଧ୍ୟ ପଛାଇ ନଥାନ୍ତି। ଏସବୁ ହେଉଛି ମନ୍ଦ କର୍ମ। ଏହାର ଫଳ ମଧ୍ୟ ଭୋଗିବାକୁ ପଡ଼ିବ। ଆମେ ସବୁବେଳେ ଆମର ଉପର ଲୋକଙ୍କୁ ଦେଖିଥାଉ, ଯିଏ ଆମଠାରୁ ଭଲରେ ଅଛି, କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି, ସେମାନେ ଆମଠାରୁ ବହୁତ କଷ୍ଟରେ ଚଳୁଛନ୍ତି, କିନ୍ତୁ ଆମେ ସେମାନଙ୍କୁ କେବେ ହେଲେ ଦେଖିନଥାଉ। ସବୁବେଳେ ଆମଠାରୁ ଉପର ଲୋକକୁ ଦେଖିଥାଇ ଆଉ ଦେଖି ଈର୍ଷାନ୍ୱିତ ମଧ୍ୟ ହୋଇଥାଉ। ଈର୍ଷା କଲେ କିଛି ଲାଭ ହେବ ନାହିଁ, ବରଂ କ୍ଷତି ହେବ।
ତେଣୁ ସତ୍କର୍ମ କରି ଉନ୍ନତି କରିବାକୁ ଚେଷ୍ଟା କର। କର୍ମ ଖରାପ ହେଲେ ସେଥିପାଇଁ ଖରାପ କର୍ମଫଳ ଭୋଗିବାକୁ ହେବ। ଥରେ ଆଖି ଦେଖିଲା ଗୋଟେ ଗଛରେ ପାଚିଲା ଫଳଟିଏ ଲାଗିଛି। ଫଳକୁ ଦେଖି ମନରେ ଲୋଭ ସୃଷ୍ଟି ହେଲା। ଆଖି ତ ଗଛ ପାଖକୁ ଯାଇପାରିବ ନାହିଁ, ଗୋଡ଼ ଗଲା ଗଛ ପାଖକୁ, କିନ୍ତୁ ଗୋଡ଼ ତ ତୋଳି ପାରିବ ନାହିଁ। ତୋଳିଲା ହାତ, ହାତ ତ ଖାଇପାରିବ ନାହିଁ, ଖାଇଲା ପାଟି, କିନ୍ତୁ ଫଳକୁ ଶେଷରେ ରଖିଲା ପେଟ। ଯେତେବେଳେ ମାଳି ଆସି ଲୋକଟିର ପିଠିରେ ଦେଲା ଏକ ପ୍ରହାର, ପିଠି ଭାବିଲା, ଆରେ ମୁଁ ତ ନିର୍ଦ୍ଦୋଷ। ଆଖି ଦେଖିଲା, ଗୋଡ଼ ଗଲା, ହାତ ତୋଳିଲା, ପାଟି ଖାଇଲା, ପେଟ ଫଳକୁ ଶେଷରେ ରଖିଲା, କିନ୍ତୁ ମୁଁ ଖାଇଲି ମାଡ଼। କିନ୍ତୁ ଯେତେବେଳେ ମାଳି ପିଠିକୁ ପ୍ରହାର କଲା, କଷ୍ଟରେ ଆଖିରୁ ବାହାରିଲା ଲୁହ। ସେଇ ଆଖି ଯିଏ ପ୍ରଥମେ ଫଳକୁ ଦେଖି ଲୋଭ କରିଥିଲା, ତାର ମନ୍ଦ କର୍ମ ପାଇଁ ତାର ସେ ଫଳ ପାଇଲା। ତେଣୁ ଯିଏ ଯେଉଁ କର୍ମ କରୁଛ କର, କିନ୍ତୁ କାହାର କ୍ଷତି ନ କରି ନିଜ କର୍ମରେ ମସ୍ତ ରୁହ। ଭିଡ଼ିଓ ଭଲ ଲାଗିଲେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ପୁଣି ଥରେ ତୁମ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, good bye.